ବନ୍ଧୁଗଣ, ଏମିତି ମାନି ନିଆଯାଇଥାଏ କି ନବରାତ୍ରି ଦିନମାନଙ୍କରେ ତନ୍ତ୍ର ସାଧନା ବଢ଼ିଯାଇଥାଏ ଓ କେତେକ ନକାରାତ୍ମକ ଶକ୍ତିଗୁଡ଼ିକ ବି ଘରେ ପ୍ରବେଶ କରିଯାଇଥାଏ। ଓ ଯଦି ଏମିତିରେ ଆପଣ ଆପଣଙ୍କ ଘରେ ଏମିତି କିଛି ନକାରାତ୍ମକ ଶକ୍ତି ବା ଖରାପ ଶକ୍ତି ଅନୁଭବ କରିପାରୁଛନ୍ତି, ତ ଆପଣ ଏହି ବିଷୟରେ କେବଳ ଗୋଟେ ଗ୍ଲାସ୍ ପାଣିରେ ଜାଣିପାରିବେ କି ଆପଣଙ୍କ ଘରେ ଭୂତ ଅଛି କି ନାହିଁ। ବନ୍ଧୁଗଣ, ଶୁଣିକି ଭାରି ଅଦ୍ଭୁତ ଲାଗୁଥିବ ନା କି କେମିତି ଗୋଟେ ଗ୍ଲାସ୍ ପାଣିରେ ଜଣାପଡ଼ିଯିବ? ତ ଆସନ୍ତୁ ଜାଣିନେବା। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛୁ ଆପଣଙ୍କୁ ଓଲିଉଡ଼ ସମାଚାର ଚ୍ୟାନେଲରେ ପୁଣି ଥରେ। ବନ୍ଧୁଗଣ, ଏହା ପୂର୍ବରୁ ଜାଣିନିଅନ୍ତୁ କି ଯଦି ଏହିସବୁ ଘଟଣା ଆପଣଙ୍କ ଘରେ ହେଉଅଛି, ତ ତାହା ହେଲେ ଆପଣଙ୍କ ଘରେ ଭୂତମାନଙ୍କର ଆଖି ପଡ଼ିସାରିଛି। ଏମିତି ମାନି ନିଆଯାଇଥାଏ କି ଯଦି କେବେ କୌଣସି ମନୁଷ୍ୟର ଦୁର୍ଘଟଣା, ମର୍ଡ଼ର ବା ଆତ୍ମହତ୍ୟା କାରଣରେ ମୃତ୍ୟୁ ହୋଇଯାଇଥାଏ, ତ ତାର ଆତ୍ମା ବୁଲି ରହିଥାଏ। ଏହି ବୁଲି ରହୁଥିବା ଆତ୍ମାଗୁଡ଼ିକ କାଳେ ଆପଣଙ୍କ ଘରେ ତ ବୁଲିକି ରହୁନାହିଁ? ଏହି ସବୁ କଥା ଜାଣିବା ପାଇଁ ଆପଣଙ୍କୁ କିଛି ଏମିତି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହା ଏହି ସବୁ କଥାର ପ୍ରମାଣ ଦେଇଥାଏ କି ଆପଣଙ୍କ ଘରେ ଭୂତମାନଙ୍କର ବାସ ଅଛି କି ନାହିଁ। ପ୍ରଥମ ସଂକେତ, ଘଡ଼ି ବା ଘଣ୍ଟା ବାରମ୍ବାର ବନ୍ଦ ହେବା। ବନ୍ଧୁଗଣ, ଆପଣ ଆପଣଙ୍କ ଘରେ କାନ୍ଥ ଘଣ୍ଟାରେ ନ୍ୟୁ ବ୍ୟାଟେରୀ ପକାଇଛନ୍ତି, କିନ୍ତୁ ତାହା ଗୋଟେ ନିଶ୍ଚିତ ସମୟରେ ଖାଲି ବନ୍ଦ ହୋଇ ରହିଯାଉଛି। ତାକୁ ସଜାଡ଼ିକି ପୁଣି ନ୍ୟୁ ବ୍ୟାଟେରୀ ପକାଇଲେ ବି ତାହା ପୁଣି ଗୋଟେ ନିଶ୍ଚିନ୍ତ ଟାଇମ୍ରେ ଯାଇ ଯଦି ରହିଯାଉଥିବ, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କ ଆଖପାଖରେ କେହି ଜଣେ ଅଛି। ଏବଂ ଏହା ଛଡ଼ା ଯଦି ଆପଣଙ୍କୁ ଆପଣଙ୍କ ଜୀବନ ସହ ଯୋଡ଼ି ହୋଇଥିବା କୌଣସି ଦୁର୍ଘଟଣା ବା କୌଣସି ବ୍ୟକ୍ତିର ସ୍ମୃତି ମନେ ପଡ଼ୁଥିବ, ଯିଏକି ଏଇ ଦୁନିଆରେ ଆଉ ନଥିବ, ତ ବୁଝିଯିବେ କି ସେହି ବ୍ୟକ୍ତିର ଆତ୍ମା ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଦ୍ୱିତୀୟ ସଂକେତ, ରାତିରେ କିଛି ଶବ୍ଦ ଶୁଣାଯିବା। ଯଦି ରାତି ସମୟରେ ଆପଣଙ୍କୁ କାହାର ଚାଲିବାର ଶବ୍ଦ ଶୁଣାଯିବ ବା କେହି ଜଣେ ଡୋର୍ ବାଡ଼ଉଥିବାର ଶବ୍ଦ ବା କୌଣସି ଜିନିଷ ପଡ଼ିଯିବାର ଶବ୍ଦ ବା ପାଉଁଜିର ଶବ୍ଦ ଶୁଣାଯାଉଥିବ, ତ ବୁଝିଯିବେ କି ଆପଣଙ୍କ ଘରେ ବହୁତ ନକାରାତ୍ମକ ଶକ୍ତି ଗୁଡ଼ିକର ବାସ ହୋଇସାରିଛି। ତୃତୀୟ ସଂକେତ, ବହୁତ ସାରା ପ୍ରଜାପତିମାନଙ୍କର ଏକାଠି ଦେଖାଯିବା। ମାନ୍ୟତା ଅନୁସାରେ ପ୍ରଜାପତିମାନେ ସେହି ପ୍ରାଣୀମାନଙ୍କର ପ୍ରତୀକ ଅଟନ୍ତି, ଯେଉଁମାନେ ମରିଯାଇଛନ୍ତି ଓ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯିବା ପାଇଁ ଗୋଟେ ଛୋଟ ଯାତ୍ରା କରୁଛନ୍ତି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଆପଣଙ୍କୁ ବହୁତ ସାରା ପ୍ରଜାପତିମାନେ ଉଡ଼ୁଥିବାର ଦେଖାଦିଏ, ତ ବୁଝିଯିବେ କି ସେହି ନିଜର ମଣିଷ ଦ୍ୱିତୀୟ ଯାତ୍ରା ପାଇଁ ବାହାରି ଗଲାଣି। ଚତୁର୍ଥ ସଂକେତ, କଳା ଛାଇ ଦେଖାଯିବା। ବନ୍ଧୁଗଣ, ଯଦି ଆପଣଙ୍କୁ କୌଣସି ଛାଇ ଦେଖାଯାଏ ଓ ଆଖପାଖରେ କୌଣସି ବ୍ୟକ୍ତି କି ପଶୁପକ୍ଷୀ କିଛି ନଥାଏ, ତ ଧ୍ୟାନ ଦେବେ କି ଆପଣଙ୍କ ଛଡ଼ା ଆପଣଙ୍କ ଘରେ ଆଉ କେହି ଅଛନ୍ତି ଓ ସେ ଆପଣଙ୍କ ସହ କଥା ହେବାକୁ ଚାହୁଁଛି। ପଞ୍ଚମ ସଂକେତ, କମ୍ପ୍ୟୁଟର ବା ଟିଭି ଆପେ ଆପେ ଚାଲୁ ହୋଇଯିବା। ଏମିତି ଏକ ଥରେ କୁହାଯାଇଅଛି କି ଗୋଟେ ଜାଗାରେ ଏମିତି ଥରେ ସବୁ କମ୍ପ୍ୟୁଟର ଆପେ ଆପେ ଚାଲିବାକୁ ଲାଗିଲା ଓ ସେହି ସବୁ କମ୍ପ୍ୟୁଟର ମାନଙ୍କରେ କିଛି ନା କିଛି ଚାଲି ରହୁଥିଲା। ଯଦି ଏମିତି ଆପଣଙ୍କ ଘରେ କମ୍ପ୍ୟୁଟର ବା ଟିଭି ହଠାତ୍ ଚାଲିବାକୁ ଲାଗେ, ତ ବୁଝିଯିବେ କି କିଛି ନା କିଛି ଭୁଲ ହେବାକୁ ବା ଅଶୁଭ ହେବାକୁ ଯାଉଛି। ଷଷ୍ଠ କଥା, ପଶୁମାନଙ୍କର ଅଲଗା ଅଲଗା ବ୍ୟବହାର। ଯେବେ ଆପଣଙ୍କ ଘରର ପୋଷା କୁକୁର ବା ବିଲେଇ କିଛି ଅଲଗା ବ୍ୟବହାର କରିବାକୁ ଲାଗିବେ ବା ରାତିରେ କାନ୍ଦିବାର ଆବାଜ ବାହାର କରୁଥିବେ ବା ତାଙ୍କର କାନ୍ଦିବାର ସ୍ୱର ଖାଲି ରାତିରେ ଶୁଭିବ, ତ ବୁଝିଯିବେ କି ସେ ଘରେ କୌଣସି କଳା ଛାଇର ଅନୁଭବ କରୁଅଛି। ସପ୍ତମ କଥା, କାନ୍ଦିବାର ସ୍ୱର ଶୁଭାଯିବା। ବନ୍ଧୁଗଣ, ଯଦି ଆପଣଙ୍କୁ ଗୋଟେ ଦୁଇଟା ରାତିରେ ଯଦି କାହାର କାନ୍ଦିବାର ସ୍ୱର ଶୁଭାଯାଉଥିବ, ତ ଏହା ବୁଝିଯିବେ କି କେହି ଜଣେ ଦୁଃଖୀ ଆତ୍ମା ଆପଣଙ୍କ ଘରେ ବାସ କରି ସାରିଛି, ଯିଏକି ବହୁତ ଦୁଃଖିତ ଅଛି। ଅଷ୍ଟମ କଥା, ଅଲଗା ଅଲଗା ଶବ୍ଦକୁ ଅନୁଭବ କରିବା। ଯଦି ଆପଣଙ୍କୁ ଏହି ଶବ୍ଦ କାନରେ ଶୁଭାଯାଉଥିବ, ତ ଆପଣ ବୁଝିଯିବେ କି କେହି ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ନେକ୍ସଟ ଟାଇମ୍ ଯେବେ ଆପଣ ଏହି ଶବ୍ଦକୁ ଶୁଣିବେ, ତ ଗୋଟେ ପାଦ ଆଗକୁ ବଢ଼େଇବାକୁ ଜାଣିବାକୁ ଚେଷ୍ଟା କରିବେ, ତ ଆପଣଙ୍କୁ ତାହା ସବୁ କଥା ଜଣାପଡ଼ିଯିବ। ନବମ କଥା, ଲଗାତାର କେହି ଆପଣଙ୍କୁ ଦେଖୁଅଛି। ଏମିତି କେତେଥର ହୋଇଥାଏ କି ଆମକୁ ଲାଗିଥାଏ କି କେହି ଜଣେ ଆମକୁ ଫଲୋ କରୁଅଛି ବା ଆମକୁ ଲଗାତାର ଗୋଟେ ଜାଗାରୁ ଘୁରିକି ଅନଉଛି, କିନ୍ତୁ ଯେବେ ଆମେ ପଛକୁ ବୁଲିକି ଦେଖିଥାଉ, ତ ସେଠାରେ କେହି ବି ନଥାନ୍ତି।
ଏମିତି ହେବାରେ ବୁଝିଯିବେ କି ଏହା ଆପଣଙ୍କ ପାଇଁ ଭଲ ସଂକେତ ନୁହେଁ। ଦଶମ କଥା, ଲାଇଟ୍ ବଲ୍ବ ଜଳିବା ଓ ଲିଭିଯିବା। ବନ୍ଧୁଗଣ, ଆଧ୍ୟାତ୍ମିକ ଗୁରୁମାନେ ଓ ମନୋବୈଜ୍ଞାନିକମାନଙ୍କ ଅନୁସାରେ ଆତ୍ମାମାନଙ୍କର ଇଲେକ୍ଟ୍ରିସିଟି ଉପରେ ନିୟନ୍ତ୍ରଣ ରହିଥାଏ। ଆପଣ କେବେ ଦେଖିଥିବେ କି ଆପଣଙ୍କ ଘରର ନୂଆ ବଲ୍ବ ବି ଅଲଗା ପ୍ରକାରରେ ଜଳିବାକୁ ଲାଗିଥାଏ ବା ଧପ୍ ଧପ୍ ହେଉଥାଏ। ଏହା ସବୁ କୌଣସି ଆତ୍ମାର ଉପସ୍ଥିତ ଥିବାରେ ହୋଇପାରେ। ତ ଏହା ତ ବନ୍ଧୁଗଣ, ଆପଣ ଜାଣିନେଲେ କି ଆପଣଙ୍କ ଘରେ ଯଦି ଭୂତ କି ପ୍ରେତ ଅଛି ତ ଆପଣଙ୍କୁ କେଉଁ କେଉଁ ସବୁ ଘଟଣା ଅନୁଭବ ହୋଇଯାଇଥାଏ। କିନ୍ତୁ ଏବେ ଆପଣଙ୍କୁ କହିବୁ କି ଗୋଟେ ଗ୍ଲାସ୍ ପାଣିରେ କେମିତି ଜାଣିନେବେ କି ଆପଣଙ୍କ ଘରେ ଭୂତ ବା ପ୍ରେତର ବାସ ହୋଇସାରିଛି ବା ଭୂତ ଅଛି କି ନାହିଁ। ଏଥିପାଇଁ ଆପଣଙ୍କୁ ରାତି ସମୟରେ ଗୋଟେ ଗ୍ଲାସ୍ ପାଣି ନେବାର ଅଛି ଓ ସେଥିରେ 2 ଚାମଚ ଲୁଣ ଓ ହ୍ୱାଇଟ୍ ଭିନେଗାର ଢାଳିବାର ଅଛି। ଭିନେଗାର ଢାଳିକି ଭଲ ଭାବରେ ମିଶାଇ ଦେବାର ଅଛି ଓ ତାପରେ ଘରେ ଏମିତି ଜାଗାରେ ରଖିବାର ଅଛି ଯେଉଁଠାରେ ଆପଣଙ୍କୁ ନକାରାତ୍ମକ ଉର୍ଜାର ଅଧିକ ଅନୁଭବ ହେଉଥିବ ଓ ତା ପରଦିନ ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ଆପଣ ସକାଳୁ ଯାଇକି ଦେଖିବେ, ଯଦି ପାଣିଟି ଅପରିଷ୍କାର ଓ ହଳଦିଆ ହୋଇଯାଇଥିବ ତ ଆପଣ ବୁଝିଯିବେ କି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ରହୁଅଛି ଓ ଯଦି ଏମିତି ନଥିବ ତେବେ କିଛି ନାହିଁ, ଆପଣଙ୍କ ଘର ସୁରକ୍ଷିତ ଅଛି, ଆପଣଙ୍କ ଘରେ କୌଣସି ବି ଭୂତ କି ପ୍ରେତ ବାସ ହେଉନାହିଁ। ଏତିକି ବି ନୁହେଁ, ଯଦି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ଅଛି ତ ଆପଣଙ୍କ ଘରେ ପୋଛା ଲଗାଇବା ସମୟରେ ସେଥିରେ ଲୁଣ ଢାଳି ଦେବେ। ଏମିତି କରିବାରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ସହ ପ୍ରତିଦିନ ଝୁଣାର ଧୂଆଁ ବି ଘରେ ବୁଲାନ୍ତୁ। ସନ୍ଧ୍ୟାବେଳେ ବା ସକାଳେ ବି ହେଉ, ଝୁଣାର ଧୂଆଁ ଘରେ ସବୁଆଡ଼େ ଚାରିଆଡ଼େ ବୁଲେଇକି ଦେଖନ୍ତୁ ଓ ଆପଣଙ୍କ ଘରେ ସବୁଦିନ ବି ପରିଷ୍କାର ରଖନ୍ତୁ ସବୁ ଜିନିଷକୁ, ଧୂଳି ଅପରିଷ୍କାର ରଖନ୍ତୁ ନାହିଁ ଓ ପୂଜା ଘର ବି ସବୁବେଳେ ପରିଷ୍କାର ରଖନ୍ତୁ ଓ ପୂଜାକୁ ଘରେ ଆପଣ ଭଲ ଭାବରେ ଠାକୁର ଘରେ ପୂଜା କରନ୍ତୁ ଓ ଆଳତି, ପ୍ରାର୍ଥନା ଇତ୍ୟାଦି ସବୁ ଘରେ କରନ୍ତୁ। ଏଥିରେ ସକାରାତ୍ମକ ଉର୍ଜା ଘରେ ପ୍ରବେଶ କରିଥାଏ ଓ ନକାରାତ୍ମକ ଉର୍ଜା ଗୁଡ଼ିକୁ ଘରେ ଦୂରେଇ ଯାଇଥାଏ। ଘରେ ସକାରାତ୍ମକ ଉର୍ଜା ବହୁତ ସାରା ରହିଥିବାରେ ଘରେ କୌଣସି ଭୂତ କି ପ୍ରେତର ବାସ ହୋଇପାରିନଥାଏ। ତେବେ ବନ୍ଧୁଗଣ, ଆଜିର ଏଇ ଜାଣକାରୀ ଯାହାକି ଆପଣଙ୍କୁ ଆମେ ଜଣେଇଲୁ, ଆଶା କରୁଛୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ବନ୍ଧୁଗଣ, ଏହା ଥିଲା ଆଜିର ଜାଣକାରୀ। ଯଦି ଆପଣଙ୍କୁ ଏହିସବୁ ସଂକେତ ଗୁଡ଼ିକ ମଧ୍ୟରୁ କୌଣସି ସଂକେତ ଘରେ ବା ଅନ୍ୟ କେଉଁଠି ଅନୁଭବ ହୋଇଥିବ ତ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।